ପଣ୍ଡାଳମ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ ବିଭାଗ ଦ୍ୱାରା ପରିଚାଳିତ ବାଙ୍କୀ ବ୍ଲକ ପୁଇଞ୍ଚା ପଞ୍ଚାୟତ ଅନ୍ତର୍ଗତ ପଣ୍ଡାଳମ ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହି ଅବସରରେ ଶିକ୍ଷୟିତ୍ରୀ ମଧୁସ୍ମିତା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ କରିଥିଲେ। ତାପରେ ପଣ୍ଡାଳମ ଆଶ୍ରମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅନିତା ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାଙ୍କୀ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସସ୍ମିତା ନାୟକ, ମୁଖ୍ୟ ବକ୍ତା ଭାବେ ବାଙ୍କୀ ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ବଳରାମ ମୁଦୁଲି ଯୋଗଦେଇ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ କବି ତଥା ଶିକ୍ଷକ ନରୋତ୍ତମ ବେହେରା, ପସାଣିଆ ଚଣ୍ଡୀପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ କୁମାର ମାଝୀ, ପୁଇଞ୍ଚା ସରପଞ୍ଚ ପ୍ରତିନିଧି ବେଣୁଧର ବାଲିଆତ ସିଂ, ବ୍ରହ୍ମପୁରା ସାଧନ କେନ୍ଦ୍ରର ସଂଯୋଜକ ଶିକ୍ଷକ ପ୍ରଫୁଲ୍ଲ ମହାପାତ୍ର, ପରିଚାଳନା କମିଟି ସଭ୍ୟ ଟଙ୍କଧର ବେହେରା ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ପାଇଁ ରୋଷେଇ ଘର, ସାମୂହିକ ପକ୍ତି ଭୋଜନ ଗୃହ ଏବଂ ପରିସ୍ରାଗାର ଗୃହ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଥିଲେ। ଶିକ୍ଷକ ଅଟଳ କିଶୋର ପ୍ରଧାନ ମଞ୍ଚ ପରିଚାଳନା ସହ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଶେଷରେ ପଣ୍ଡାଳମ ଆଶ୍ରମ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ନମସ୍କାର, ମୋ ନାଁ ସସ୍ମିତା ନାୟକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ବାଙ୍କୀ ବ୍ଲକ। ଆଉ ମୁଁ ଏଇଠି 2024-25ର ଆନୁଆଲ୍ ଫଙ୍କସନ୍ରେ ଯୋଗଦାନ ଦେବାକୁ ଆସିଛି ପଣ୍ଡାଳମ ଆଶ୍ରମ ସ୍କୁଲକୁ। ଏଠାରେ ବହୁତ ଦୂର ଦୂରାନ୍ତର କେଉଁଝର, ମୟୂରଭଞ୍ଜରୁ ପିଲାମାନେ ତାଙ୍କ ଘର ଛାଡ଼ିକି ଆସିଛନ୍ତି ଏଠି ପାଠ ପଢ଼ିବାକୁ, ରହିକି ପାଠ ପଢ଼ୁଛନ୍ତି। ତାଙ୍କର ଯେପରି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ, ପାଠପଢ଼ା ସହିତ ସେମାନଙ୍କ ଅଲଗା ଅଲଗା ଲୁକ୍କାୟିତ ହୋଇଥିବା ଗୁଣାବଳୀକୁ ଆମେ ବାହାରକୁ ଆଣିପାରିବୁ, ସେଥିପାଇଁ ଆମ SSC department ସବୁବେଳେ ତତ୍ପର ରହିଥାଏ। ଆଉ ସେମାନଙ୍କ ଉନ୍ନତି ପାଇଁ ଆମ ତରଫରୁ ଯାହା ଯାହା ହୋଇପାରିବ, ଆମେ ସେସବୁ କରିବାକୁ ଚେଷ୍ଟା କରୁଛୁ, ଆଗକୁ କରୁଥିବୁ। ଧନ୍ୟବାଦ।
ବଳରାମ ମୁଦୁଲି, ସହକାରୀ ବ୍ଲକ ଶିକ୍ଷା ଅଧିକାରୀ, ବାଙ୍କୀ। ଆଉ ଏଇ ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଏଇଟା ପିଲାମାନଙ୍କୁ ମୁଖ୍ୟତଃ ଉତ୍ସାହିତ କରିବା କାର୍ଯ୍ୟକ୍ରମ। ପିଲାମାନେ ଏଭଳି ପ୍ରୋଗ୍ରାମ କଲେ ଉତ୍ସାହିତ ହୋଇ ପିଲା ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବା ସହିତ ସେ ସାଙ୍ଗସାଥିମାନଙ୍କୁ ଏଠିକି ପିଲାମାନେ ଆସିବେ, ଅଧିକ ସଂଖ୍ୟାରେ ପିଲାଙ୍କ ସଂଖ୍ୟା ବି ବୃଦ୍ଧି ପାଇବ। ଆଉ ପିଲାମାନଙ୍କର ଯେଉଁ ଲୁକାୟିତ ଥିବା ଗୁଣାବଳୀ, ତାଙ୍କର କଳାକୌଶଳ ତାର ପରିପ୍ରକାଶ ହେବ। ଆଉ ଶିକ୍ଷା ସହ ଶିକ୍ଷାରେ ଅଗ୍ରଗତି ହେବେ, ବିଦ୍ୟାଳୟ ସୁନାମ ରହିବ, ବ୍ଲକର ସୁନାମ ରଖିବେ, ତାଙ୍କ ଗୁରୁଜନମାନଙ୍କର ମଧ୍ୟ ସମ୍ମାନ ବଢ଼ିବ। ଧନ୍ୟବାଦ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।